ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଅଛି ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖିବାର ଶୈଳୀ। ସମ୍ପାଦକଙ୍କୁ କେମିତି ପତ୍ର ଲେଖାଯାଏ, ସେଇ ଉପରେ ବର୍ଣ୍ଣନା କରାଯାଇଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବର୍ଣ୍ଣନା କରାଯାଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମେ ସିଧାସଳଖ ଯାଇକି ଜଏନ୍ ହୋଇପାରିବ। ଏହି ଗ୍ରୁପ୍ ମାଧ୍ୟମରେ ତୁମେ ଅନେକ ଅପଡ଼େଟ୍ ପାଇବ ତୁମର 10th Odia ସବଜେକ୍ଟକୁ ନେଇକି ଏବଂ ଆଗକୁ ଅନେକ ଅନଲାଇନ୍ ଟେଷ୍ଟ ମଧ୍ୟ କରାଯିବ। ଆମେ ପୂର୍ବରୁ କରି କରି ଆସୁଛେ ଅନଲାଇନ୍ ଟେଷ୍ଟ। ଏହି ଉପରେ ତୁମେ ଅନେକ ସୂଚନା ପାଇପାରିବ। ଦେଖିପାରୁଥିବ ତୁମେ, ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖିବାର ଶୈଳୀ। ଆମେ ଜାଣିବା କେମିତି ଆମେ ସମ୍ପାଦକଙ୍କୁ ପତ୍ର ଲେଖିବା, କେମିତି ଲେଖାଯାଏ, ସେ ଉପରେ ତୁମେମାନେ ଜାଣିପାରିବ। ତୁମମାନଙ୍କ ପାଇଁ ପ୍ରଥମରେ ମୁଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କରିଛି। ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଉପରେ ଅନେକ ତୁମେ ଧାରଣା ପାଇପାରିବ। ଅନେକ ପ୍ରଶ୍ନ ଅଛି ଏବଂ ତାର ଉତ୍ତର ମଧ୍ୟ ମୁଁ ଏଠି ଆଲୋଚନା କରିଛି, ଉପସ୍ଥାପନ କରିଛି। ସମ୍ପାଦକଙ୍କୁ ପତ୍ର ଲେଖାଯାଏ, ସେ ଉପରେ ନିଶ୍ଚିତ ଭାବରେ କିଛି ନା କିଛି ଧାରଣା ପାଇପାରିବ। ପ୍ରଥମ ପ୍ରଶ୍ନ ଦେଖ, ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର କ'ଣ? ସାମୂହିକ ଉଦ୍ଦେଶ୍ୟ ଏବଂ ଜନସଚେତନତା ନିମନ୍ତେ ଏକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଲେଖାଯାଉଥିବା ପତ୍ର। ଏହି ପତ୍ର ଯେକୌଣସି ସମ୍ବାଦପତ୍ରର ସମ୍ପାଦକଙ୍କୁ ଦିଆଯାଇପାରେ। କୌଣସି ସାମୂହିକ ଉଦ୍ଦେଶ୍ୟ ଏବଂ ଜନସଚେତନତା ନିମନ୍ତେ କୌଣସି ବ୍ୟକ୍ତିବିଶେଷ ଦ୍ୱାରା ତାହା ଲିଖିତ, ସେହି ଲେଖା କୌଣସି ସମ୍ବାଦପତ୍ରର ସମ୍ପାଦକଙ୍କୁ ଦିଆଯାଇଥାଏ ଏବଂ ସେହି ସମ୍ପାଦକ କ'ଣ କରନ୍ତି? ନିଜର ଖବରକାଗଜରେ ପରିପ୍ରକାଶ କରିଥାନ୍ତି, ଛପେଇଥାନ୍ତି। ଯେମିତି ସମ୍ବାଦପତ୍ର ଗୁଡ଼ିକ ଅଛି, ସମାଜ, ସମ୍ବାଦ, ପ୍ରମେୟ, ଧରିତ୍ରୀ, ଏହିପରି ଅନେକ ଅଛି। 2 ନମ୍ବର ଦେଖ, ଏହି ପତ୍ରର କେତୋଟି ପକ୍ଷ ରହିଥାଏ ଏବଂ କ'ଣ କ'ଣ? କେତୋଟି ପକ୍ଷ ରହିଥାଏ? ତିନୋଟି ପକ୍ଷ ରହିଥାଏ। ପ୍ରଥମ ପକ୍ଷ ହେଲା ପ୍ରେରକ, ଅର୍ଥାତ୍ ଯିଏ ଲେଖୁଛି, ଯେଉଁ ବ୍ୟକ୍ତି ବିଶେଷ ଲେଖୁଛନ୍ତି, ତାକୁ ଆମେ କହିବା ପ୍ରେରକ ବା ଲେଖକ। ଇଏ ହେଲା ପ୍ରଥମ ପକ୍ଷ। ଦ୍ୱିତୀୟ ପକ୍ଷ ପ୍ରାପକ, ଅର୍ଥାତ୍ ପାଠକ ଗୋଷ୍ଠୀ, ଯେଉଁମାନେ ପଢ଼ିବେ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ବା ଯାହା ଉଦ୍ଦେଶ୍ୟରେ ଏହି ଲେଖାଟି ପ୍ରସ୍ତୁତ କରାଯାଇଅଛି। ତୃତୀୟ ପକ୍ଷ ହେଲା ମଧ୍ୟସ୍ଥ, ଅର୍ଥାତ୍ ସମ୍ପାଦକ। ସମ୍ପାଦକ ଜରିଆରେ ବା ଏଟା ସମ୍ପାଦକଙ୍କୁ ଦିଆଯାଉଛି, ସମ୍ପାଦକ ଏହି ଲେଖାକୁ ତାଙ୍କର ଖବରକାଗଜରେ ପ୍ରକାଶ କରିବେ। ନମ୍ବର 3 ଦେଖ, ସମ୍ପାଦକଙ୍କୁ ପତ୍ର କେଉଁ କେଉଁ ବିଷୟ ଆଧାରିତ ଅଟେ? କେଉଁ କେଉଁ ବିଷୟରେ ସମ୍ପାଦକଙ୍କୁ ପତ୍ର ଲେଖାଯାଏ? ମୁଖ୍ୟତଃ ତିନୋଟି ବିଷୟ। ପ୍ରଥମ ହେଲା ସମସ୍ୟା ଆଧାରିତ। କୌଣସି ସମସ୍ୟା ଥିବ, ସେହି ସମସ୍ୟା ଉପରେ ବର୍ଣ୍ଣନା କରି ସମ୍ପାଦକଙ୍କୁ ପତ୍ର ଦିଆଯାଏ। 2 ନମ୍ବର ଅଛି ଦେଖ, ଶୀର୍ଷକ ଆଧାରିତ। କୌଣସି ଶୀର୍ଷକ ଉପରେ ବର୍ଣ୍ଣନା କରିକି ଦିଆଯାଏ। 3 ନମ୍ବର ବିବରଣୀ ଆଧାରିତ, ଅର୍ଥାତ୍ କୌଣସି ବିବରଣୀ ଉପରେ ବର୍ଣ୍ଣନା କରିକି ସମ୍ପାଦକଙ୍କୁ ପତ୍ର ଦିଆଯାଏ। ଏ ସମସ୍ୟା ଆଧାରିତ କ'ଣ ଅଟେ, ଶୀର୍ଷକ ଆଧାରିତ କ'ଣ, ବିବରଣୀ ଆଧାରିତ କ'ଣ, ଏହି ଉପରେ ନିମ୍ନରେ ବର୍ଣ୍ଣନା କରାଯାଇଅଛି। ନମ୍ବର 4 କ'ଣ? ଲେଖକ ସମ୍ପାଦକଙ୍କୁ ପଠାଇଥିବା ଲେଖା ଖବରକାଗଜରେ ପ୍ରକାଶ କରିବା ପାଇଁ ବାଧ୍ୟ କି? ଉତ୍ତର ହେବ ନା। ଅର୍ଥାତ୍ ସମ୍ପାଦକ ପ୍ରତ୍ୟେକ ଲେଖାକୁ ତାଙ୍କର ଖବରକାଗଜରେ ସ୍ଥାନ ଦେବେ ବାଧ୍ୟ ନୁହଁ। ସମ୍ପାଦକଙ୍କୁ ଯଦି ଠିକ୍ ଲାଗେ, ଅର୍ଥାତ୍ ଯେଉଁ ଲେଖାଟି ଲୋକଙ୍କ ହିତ ପାଇଁ ଅଛି, ସଚେତନତା ପାଇଁ ଅଛି, ଲୋକଙ୍କ ମଙ୍ଗଳ ପାଇଁ ଅଛି, ତେବେ ସମ୍ପାଦକ ସେଇ ଲେଖାକୁ ସ୍ଥାନ ଦେଇଥାନ୍ତି ନିଜର ଖବରକାଗଜରେ। ନମ୍ବର 5 ଅଛି ଦେଖ, ସମ୍ପାଦକ କେଉଁ ପ୍ରକାର ଲେଖା ଖବରକାଗଜରେ ପ୍ରକାଶ କରିଥାନ୍ତି? ଯାହା ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ, ଲୋକଙ୍କ ସଚେତନତା ପାଇଁ ଉଦ୍ଦିଷ୍ଟ, ସାମ୍ପ୍ରତିକ ସମସ୍ୟା ଉପରେ ଲିଖିତ, ସେହି ପ୍ରକାର ଲେଖା ଗୁଡ଼ିକୁ ଲେଖକ ନିଜର ଖବରକାଗଜରେ ସ୍ଥାନ ଦେଇଥାନ୍ତି। ତ ଏବେ ଜାଣିବା ଯେଉଁ ଏଠି ତିନୋଟି ଆଧାରିତ ଯେଉଁ ଅଛି, ବିଷୟ ଆଧାରିତ, ଏ ତିନୋଟି ଗୋଟେ ଗୋଟେକି ବୁଝିବା କ'ଣ ସେଇଟା। ପ୍ରଥମେ ଦେଖ, ସମସ୍ୟା ଆଧାରିତ ପତ୍ର, ତାର ଗୋଟେ ଉଦାହରଣ ଦିଆଯାଇଛି। ତୁମ ଅଞ୍ଚଳରେ ଘନ ଘନ ବିଦ୍ୟୁତ ବିଭ୍ରାଟ ସହିତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ସମ୍ବାଦପତ୍ର ମାଧ୍ୟମରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ଏ ହେଲା ଗୋଟେ ସମସ୍ୟା। ତୁମ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ହେଉଛି, ପିଲାମାନଙ୍କ ପରୀକ୍ଷା ଆଗକୁ ଅଛି, ପଢ଼ିପାରୁନାହାନ୍ତି। ଏ ହେଲା ଗୋଟେ ସମସ୍ୟା। ତେଣୁ ଏଠି କୁହାଗଲା ସମସ୍ୟା ଆଧାରିତ ପତ୍ର। ଏପରି ସମସ୍ୟାକୁ ନେଇକି ଆମେ ଲେଖିପାରିବା, ତାକୁ କହିବା ସମସ୍ୟା ଆଧାରିତ ପତ୍ର। ପୁଣି ଦେଖ, ଶୀର୍ଷକ ଆଧାରିତ ପତ୍ର କ'ଣ? ଜଳ ସଂରକ୍ଷଣ ଶୀର୍ଷକ ଉପରେ ତୁମର ଏକ ଲେଖା ପ୍ରକାଶନ ନିମନ୍ତେ ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ଜଳ ସଂରକ୍ଷଣ ଏ ହେଲା ଶୀର୍ଷକ। ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ଉପରେ ବର୍ଣ୍ଣନା କରିକି ଲେଖିବାର ଅଛି। ୟାକୁ କୁହାଯାଏ ଶୀର୍ଷକ ଲେଖା। 3 ନମ୍ବର ବିବରଣୀ ଆଧାରିତ ପତ୍ର। ବିବରଣୀ ଆଧାରିତ କ'ଣ?
କୌଣସି ବିଷୟରେ ବର୍ଣ୍ଣନା କରିକି, କୌଣସି ବିବରଣୀ ପ୍ରଦାନ କରିକି। ଯେମିତି ଦେଖ, ତୁମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଅଛି, ସେହି ଉପରେ ବିବରଣୀ ପ୍ରସ୍ତୁତ କରି ସମ୍ପାଦକଙ୍କ ନିକଟକୁ ପତ୍ର। ଅର୍ଥାତ୍ କୌଣସି ଫଙ୍କସନ୍ ହେଲା, କୌଣସି ସ୍ପୋର୍ଟସ୍ ହେଲା, କୌଣସି ଇଭେଣ୍ଟ ଯାହା ବି ହେଉ, ସେଇ ଉପରେ ବର୍ଣ୍ଣନା କରିକି ଗୋଟେ ବିବରଣୀ ପ୍ରସ୍ତୁତ କରିକି ସମ୍ପାଦକଙ୍କୁ ଦିଆଯାଏ। ଏ ହେଲା ବିବରଣୀ ଆଧାରିତ ପତ୍ର। ଆଶା କରୁଛି ବୁଝିପାରିଥିବ ସେ ସମସ୍ୟା ଆଧାରିତ କ'ଣ ଅଟେ, ଶୀର୍ଷକ ଆଧାରିତ କ'ଣ, ବିବରଣୀ ଆଧାରିତ କ'ଣ, ସେ ଉପରେ ନିଶ୍ଚିତ ଭାବେ ତୁମେ କିଛି ଧାରଣା ପାଇପାରିଥିବ। ତାପରେ ଦେଖ, ପତ୍ର ଲେଖିବାର ସୋପାନ। ଇଏ ହେଲା ତା'ର ଟୋଟାଲ ସୋପାନ, କାହା ପରେ କ'ଣ ଲେଖିବ ଏଇଥିରୁ ତୁମେ ଧାରଣା ପାଇପାରିବ। ପ୍ରଥମରେ ଅଛି ଦେଖ, ପତ୍ରର ଡାହାଣ ପାର୍ଶ୍ୱର ଉପରି ଭାଗରେ ତାରିଖ ରହିବ। ତାର ଫର୍ମାଟ୍ ଜାଣିବା ପାଇଁ ତୁ ଏକ ପତ୍ର ମଧ୍ୟ ପ୍ରସ୍ତୁତ କରିଛି, ସେଇ ପତ୍ର ଦେଖି ତୁମେ ଜାଣିପାରିବ। ତୁମ ସାର୍ମାନେ ଆଉ ଅନ୍ୟ କୌଣସି ଶୈଳୀରେ ଯେଉଁ କହିବି, ଅନ୍ୟ ଶୈଳୀରେ ଲେଖିବା ପାଇଁ କହିଲେ ତାହା ମଧ୍ୟ ତୁମେ ଲେଖିପାରିବ। କେବଳ ଏଥିରେ ମୁଁ କିଛି ତୁମେ ଧାରଣା ପାଇପାରିବ, ଜାଣିପାରିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ପ୍ରଥମେ ଦେଖ, ପତ୍ର ଡାହାଣ ପାର୍ଶ୍ୱର ଉପରି ଭାଗରେ ତାରିଖ, ଗୋଟେ ଫର୍ମାଟ୍ ପତ୍ର ଲେଖିବାର। ପ୍ରଥମ ଧାଡ଼ି ଥିଲା ପତ୍ରର ଡାହାଣ ପାର୍ଶ୍ୱର ଉପରି ଭାଗରେ ତାରିଖ। ଦେଖ ପିଲାମାନେ, ତାରିଖ ଲେଖା ଅଛି, ଏହିପରି ତୁମେ ତାରିଖ ଲେଖିବାର ଅଛି। ନେକ୍ସଟ, ପତ୍ରର ବାମ ପାର୍ଶ୍ୱରେ ସମ୍ପାଦକଙ୍କ ଠିକଣା ସମ୍ବୋଧନ ସହ 2 ନମ୍ବର ଅଛି। ଦେଖ, ଏ ହେଲା ପତ୍ର କାଗଜ ଡାହାଣ ବାମ ପାର୍ଶ୍ୱର ଉପରି ଭାଗ। ଦେଖ, ବାମ ପାର୍ଶ୍ୱ ତ ସମ୍ପାଦକର ଠିକଣା, ଅନେକ ସମ୍ବାଦ ପତ୍ର ଅଛି, ସମାଜ ଅଛି, ସମ୍ବାଦ ଅଛି, ଧରିତ୍ରୀ ଅଛି, ପ୍ରମେୟ ଅଛି, ପ୍ରଜାତନ୍ତ୍ର ଅଛି, ଏହିପରି ଅନେକ ଅଛି। ମୁଁ ଏଠି ପ୍ରମେୟର ଲେଖିଲି ପିଲାମାନେ, ତୁମେ ଆଉ ମଧ୍ୟ କୌଣସି ସମ୍ବାଦପତ୍ର ଠିକଣା ତୁମେ ଏଠି ଲେଖିପାରିବ। ଏଠି ଟୋଟାଲ୍ ଆଡ୍ରେସ୍ ତୁମକୁ ଲେଖିବାର ଅଛି, ଏହି ଶୈଳୀରେ ଲେଖିବାର ଅଛି। ବୁଝିଲା ପିଲାମାନେ? ନେକ୍ସଟ, 3 ନମ୍ବର ଧାଡ଼ି କ'ଣ ଅଛି? ବିଷୟ ଲିଖନ। କ'ଣ ଅଛି? ବିଷୟ ଲିଖନ 3 ନମ୍ବର ଜାଣିବା। ଏଇଠି ଦେଖ, ବିଷୟ ଲିଖନ ଅଛି। ଜଳ ସଂରକ୍ଷଣ ଶୀର୍ଷକରେ ମୋର ଏକ ଲେଖା ପ୍ରକାଶନ ନିମନ୍ତେ। ବି ଯଦି ବିଷୟ ଶୀର୍ଷକ ଅଲରେଡ଼ି ତୁମ ଦରଖାସ୍ତରେ ଥାଏ, ତ ସିଧାସଳଖ ତୁମେ ଶୀର୍ଷକର ନାଁ ଲେଖିବ। କୌଣସି ସମସ୍ୟା ଆଧାରିତ ହେଲା ତ ସେଇ ଜାଗାରେ ତୁମେ ନିଜ ମନରୁ ଟାଇଟଲ୍ ଦେଇପାରିବ। ବିଷୟ କିଛି ତୁମ ଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। କୌଣସି ବିବରଣୀମୂଳକ ଯଦି ଥାଏ ତ ସେଇ ଜାଗାରେ ମଧ୍ୟ ନିଜ ମନରୁ ତୁମେ ବିଷୟ ଶୀର୍ଷକ ଲେଖିବ ବା ବିଷୟବସ୍ତୁ ତୁମେ ଟାଇଟଲ୍ ଦେଇପାରିବ। 4 ନମ୍ବର ଦେଖ, ମହାଶୟ। ମହାଶୟରେ ଅଛି ଦେଖ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ତୃତୀୟ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦ ସମ୍ବାଦପତ୍ର ପ୍ରଶଂସା, ଦ୍ୱିତୀୟ ଅନୁଚ୍ଛେଦ ବିଷୟ ନିର୍ଦ୍ଦେଶ, ତୃତୀୟ ଅନୁଚ୍ଛେଦ ତୁମର ଲେଖା ପ୍ରକାଶନ ନିମନ୍ତେ ସମ୍ପାଦକଙ୍କୁ ଅନୁରୋଧ। ତ ମୁଁ ଏ ମହାଶୟ ପରେ ପରେ 3ଟି ଅନୁଚ୍ଛେଦ ଲେଖିଛି, ତୁମେ 2ଟି ମଧ୍ୟ କରିପାରିବ। ନିଜ ସାର୍ମାନେ ଆଉ କେଉଁ ତୁମକୁ କହୁଛନ୍ତି କେମିତି ଲେଖିବା ପାଇଁ, କେଉଁ ଶୈଳୀ ଦେଉଛନ୍ତି, ସେଇ ଉପରେ ସାର୍ଙ୍କ ଠାରୁ ମଧ୍ୟ ତୁମେ ସାର୍ଙ୍କ ମତାମତ ଅନୁଯାୟୀ ମଧ୍ୟ ତୁମେ କିଛି ଚେଞ୍ଜେସ୍ କରିପାରିବ, ଲେଖିପାରିବ। ତ ପ୍ରଥମ ଅନୁଚ୍ଛେଦ ଦେଖ, ସମ୍ବାଦପତ୍ରର ପ୍ରଶଂସା, କେମିତି ମୁଁ ପ୍ରଶଂସା କରୁଅଛି ସେଇ ଉପରେ ଧାରଣା ଜାଣିବ ତୁମେମାନେ, କେମିତି ପ୍ରଶଂସା କରୁଛି ଦେଖ। ମହାଶୟ ପରେ ପରେ ଆପଣଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରମେୟ ସମ୍ବାଦପତ୍ର ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ପତ୍ର ଲୋକଙ୍କୁ ସଚେତନତା ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଛି, ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇଆସୁଛି। ଏ ହେଲା ପ୍ରଶଂସା। ମୁଁ କେମିତି ପ୍ରଶଂସା କଲି ଜାଣିପାରିବ। ଏହି ଜାଗାରେ ତୁମେ ନିଜ ଶୈଳୀରେ ମଧ୍ୟ କିଛି ପ୍ରଶଂସା କରିବ ସମ୍ପାଦକଙ୍କର, ସେଇ ସମ୍ବାଦପତ୍ରର। ଏଇଠି ମୁଁ ପ୍ରମେୟର ଲେଖିଛି, ତୁମେ ଅନ୍ୟ କୌଣସି ଖବରକାଗଜ ବିଷୟରେ ମଧ୍ୟ ଲେଖିପାରିବ। ଦ୍ୱିତୀୟ ଅନୁଚ୍ଛେଦ ଥିଲା ବିଷୟ ନିର୍ଦ୍ଦେଶ। ଦେଖ, ଏଠି ମୁଁ ଆମ ବିଷୟ ଶୀର୍ଷକ ଥିଲା ଜଳ ସଂରକ୍ଷଣ, ସେଇ ବିଷୟ ଉପରେ ପ୍ରଥମେ କିଛି ଉପସ୍ଥାପନା କଲେ। ତ ଏଇ 2 ନମ୍ବର ପାରାଗ୍ରାଫ ପିଲାମାନେ, ଯେକୌଣସି ଶୀର୍ଷକ ଦିଆଗଲା ବା ଯେଉଁ ଉପରେ ବର୍ଣ୍ଣନା କରୁଅଛ, ତୁମେ ଯେଉଁ ଉଦ୍ଦେଶ୍ୟ ନେଇକି ଲେଖୁଅଛ ଦରଖାସ୍ତ ବା ପତ୍ର, ସେ ଉପରେ କିଛି ବର୍ଣ୍ଣନା କରିବ ଏଇ 2 ନମ୍ବର ପାରାଗ୍ରାଫ। ଯେମିତି ମୁଁ ଏଠି ଦେଖ ଲେଖିଲି ଜଳ ସଂରକ୍ଷଣ ଉପରେ ମୋର ଶୀର୍ଷକ ଅଛି, ସେଇ ଉପରେ କିଛି ମୁଁ ଏଠି ବର୍ଣ୍ଣନା କରିଅଛି। ଜଳର ଅନ୍ୟ ନାମ ଜୀବନ। କେତେକ ସ୍ଥାନରେ ଜଳର ଅଭାବ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଯଦି ଜଳ ସଂରକ୍ଷଣ କରାନଯାଏ ତେବେ ଆଗକୁ ଜୀବଜଗତ ତିଷ୍ଠି ପାରିବେ ନାହିଁ। ଲୋକମାନେ ମଧ୍ୟ ଜଳର ଅପବ୍ୟବହାର କରି ଚାଲିଛନ୍ତି। ତେଣୁ ଜନସଚେତନତା ପାଇଁ ଏହି ଜଳ ସଂରକ୍ଷଣ ଶୀର୍ଷକ ମୋ ଦ୍ୱାରା ଲିଖିତ। ଏହି ଉପରେ ତୁମେ କିଛି ବିଷୟ ନିର୍ଦ୍ଦେଶ ତୁମେ କରିପାରିବ। ଏହି ଉପରେ ଏମିତି ତୁମେ ବର୍ଣ୍ଣନା କରିକି ବିଷୟ ନିର୍ଦ୍ଦେଶ ଦେଇପାରିବ। ତ ତୃତୀୟ ଅନୁଚ୍ଛେଦ ଥିଲା କି ତୁମର ଅନୁରୋଧ, କି ସମ୍ପାଦକଙ୍କୁ ତୁମେ ଅନୁରୋଧ କରିବ ତୁମର ଲେଖା ପ୍ରକାଶ ପାଇବ। ଆପଣଙ୍କୁ ବିନୀତ ଅନୁରୋଧ କି ମୋ ଦ୍ୱାରା ଲିଖିତ ଜଳ ସଂରକ୍ଷଣ ଶୀର୍ଷକର ଗୁରୁତ୍ୱ ଅନୁଭବ କରି ଏହି ଲେଖାଟି ଆପଣଙ୍କ ସମ୍ବାଦପତ୍ରରେ ସ୍ଥାନ ଦେଲେ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ରହିବି। ଯେମିତି ତୁମେ କୌଣସି ଛୁଟି ଦରଖାସ୍ତ ପାଇଁ ଯେତେବେଳେ ଲେଖ, ପ୍ରଧାନ ଶିକ୍ଷକଙ୍କ ଠାରୁ ବା ଅଧ୍ୟକ୍ଷଙ୍କ ନିକଟକୁ ଲେଖ, ସେଇ ସମୟରେ ମଧ୍ୟ ତୁମେ ଲାଷ୍ଟକୁ ଲେଖ କି ଛୁଟି ନିମନ୍ତେ ଅନୁରୋଧ କରିଥା, ଛୁଟି ଦେଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ରହିବି ବା ଚିରକୃତଜ୍ଞ ରହିବି। ଠିକ୍ ସେମିତି ଏଇଠି ମଧ୍ୟ ଲେଖାଯାଇଅଛି। ଏ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁଚ୍ଛେଦ ସରିଗଲା। 5 ନମ୍ବର ଅଛି ନିଜର ପରିଚୟ ଡାହାଣ ପାର୍ଶ୍ୱରେ। କେଉଁଠି? ଡାହାଣ ପାର୍ଶ୍ୱରେ ଲେଖା ଅଛି ଏତି ଆପଣଙ୍କ ବିଶ୍ୱସ୍ତ ନାମ ଠିକଣା। ତ ଦେଖ, ମୁଁ ଏଠି ଲେଖିଅଛି, ତୁମେ ସେଇଥିରୁ ମଧ୍ୟ ଜାଣିପାରିବ। ବର୍ଣ୍ଣନା କରିଛି ଦେଖ ଡାହାଣ ପାର୍ଶ୍ୱ, ଇତି ଆପଣଙ୍କ ବିଶ୍ୱସ୍ତ ନାମ କ ଠିକଣା କ। ଯେହେତୁ ଦେଖ ପିଲାମାନେ ଜାଣିଥିବ CBSEରେ ଗାଇଡ଼ଲାଇନ୍ସ ଅଛି କି ରୁଲ୍ସ ଅଛି କି ପିଲାମାନେ ନିଜର ପ୍ରକୃତ ପରିଚୟ ଲେଖିବେ ନାହିଁ, ପ୍ରକୃତ ନାମ ବା ଠିକଣା ବଦଳରେ କ କିମ୍ବା ଖ ଲେଖିପାରିବେ। ସେଥିପାଇଁ ମୁଁ ନାମ କ ଠିକଣା ଖ ଲେଖିଅଛି। 6 ନମ୍ବର ଅଛି ବିଷୟ ଶୀର୍ଷକ। ବିଷୟବସ୍ତୁ ସମ୍ପର୍କିତ ଏକ ଅନୁଚ୍ଛେଦ ତୁମେ ଲେଖିବ। ଯେଉଁ ବିଷୟ ତୁମେ ଲେଖୁଅଛ ସମ୍ବାଦପତ୍ରଙ୍କୁ ଯେଉଁ ଉପରେ ଲେଖୁଅଛ ସେଇ ଉପରେ ତୁମେ ବର୍ଣ୍ଣନା କରିବ। ବିଷୟ ଶୀର୍ଷକ ବିଷୟବସ୍ତୁ ସମ୍ପର୍କିତ ଏକ ଅନୁଚ୍ଛେଦ, ଯେଉଁ ଉପରେ ତୁମେ ଯେଉଁ ଉଦ୍ଦେଶ୍ୟ ନେଇକି ଲେଖୁଅଛ ସେଇ ଉପରେ ତୁମେ ବର୍ଣ୍ଣନା କରିବ। ଏଠି ମୁଁ ଜଳ ସଂରକ୍ଷଣ ଉପରେ ଲେଖୁଅଛି। ମୋର ବିଷୟବସ୍ତୁ ହେଲା ଜଳ ସଂରକ୍ଷଣ ଶୀର୍ଷକ ଉପରେ ଲେଖା ପ୍ରକାଶନ ନିମନ୍ତେ ଅନୁରୋଧ କରୁଅଛି ସମ୍ବାଦପତ୍ରର ସମ୍ପାଦକଙ୍କୁ। ଠିକ୍ ତୁମର ଜାଣିବା ପାଇଁ ମଧ୍ୟ ଏଠି ଗୋଟେ ମୁଁ ଲେଖିଅଛି ଦେଖ, କିନ୍ତୁ ତୁମେ ଲାଷ୍ଟ ଗୋଟେ ପାରାଗ୍ରାଫ ଲେଖିବ। ହୁଏତ ଏଇଟା ବଡ଼ ହୋଇପାରେ, ତୁମେ ତାକୁ ଛୋଟ ଆକାରରେ ଲେଖିବ। ନିଜର ପରୀକ୍ଷାରେ ନିଜର ସମୟକୁ ଗୁରୁତ୍ୱ ଦେଇକି ସମୟ ଦେଖିକି ତୁମେ ଏଠି ଗୋଟେ ଅନୁଚ୍ଛେଦ ଲେଖିବ। ଏଠି ମୁଁ ଯେମିତି ଲେଖିଅଛି ଦେଖ, ଜଳ ସଂରକ୍ଷଣ ଏଇ ଉପରେ ବର୍ଣ୍ଣନା କରିଅଛି। କହିବାକୁ ଗଲେ ଗୋଟେ ଛୋଟ ରଚନାଟେ ଏଠି ତୁମେ ଲେଖିବ। ଏତିକିରେ ତୁମର ସରିଯାଉଛି ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖିବାର ଶୈଳୀ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।